କିନ୍ତୁ ଏବେ ଯେତେବେଳେ ସେ ପୁଣି ରିଟର୍ନ କରି କାଇନାଜକୁ ଦେଖା କରିବାକୁ ଆସିଥାଏ, ତ ଏକ ଅଜଣା ଲୋକ କବାଟ ଖୋଲିବାକୁ ଲାଗେ। ଅସଲରେ ସେ କାଇନାଜର ବୟଫ୍ରେଣ୍ଡ ହୋଇଥାଏ। ସେ କାଇନାଜକୁ ବେବି ବୋଲି ଡାକୁଥାଏ। ଏହା ସବୁ ଦେଖି ଫ୍ରେଡିର ମୁଣ୍ଡ କିଛି କାମ କରୁନଥାଏ। କାଇନାଜ କୁହେ କି ଇଏ ମୋର ବୟଫ୍ରେଣ୍ଡ ଆଉ ବାହାଘର ପୂର୍ବରୁ ହିଁ ମୋର ୟା ସହିତ ଆଫେୟାର ଚାଲିଛି। ଆମେମାନେ ତୋର ୟୁଜ୍ କେବଳ ମୋର ହଜବେଣ୍ଡକୁ ମାରିବା ପାଇଁ ହିଁ କରିଥିଲୁ। ଫ୍ରେଡି କହିବାକୁ ଲାଗେ କି ତୁ ମୋ ସହିତ ଏମିତି କେମିତି କରିପାରିବୁ? ଏବେ ଓଲଟା କାଇନାଜର ବୟଫ୍ରେଣ୍ଡ ଫ୍ରେଡିକୁ ବାଡ଼େଇବାକୁ ଲାଗେ। କାଇନାଜ ଏଇଠି କହିବାକୁ ଲାଗେ କି ମୁଁ ସେଦିନ ବାହାଘରରେ ତତେ ଜାଣିକି ସ୍ମାଇଲ୍ ଦେଇଥିଲି, କାରଣ ୟୁଜ୍ ଆଣ୍ଡ ଥ୍ରୋ କରିବା ପାଇଁ ମତେ ତୋ ଭଳିଆ ଗୋଟେ ବୋକା ଓ ଘୋଚୁ ପିଲା ଦରକାର ଥିଲା। ଏବେ ଏଇଠୁ ବାହାର, ନହେଲେ ପୋଲିସକୁ କହିକି କମ୍ପ୍ଲେନ୍ କରିଦେବି କି ତୁ ମୋ ପଛରେ ଜବରଦସ୍ତି ପଡ଼ିଥିଲୁ ଆଉ ମନା କରିବା ସତ୍ତ୍ୱେ ମଧ୍ୟ ତୁ ମୋର ହଜବେଣ୍ଡକୁ ମାରିଦେଲୁ। ଆଉ ତୁ ଯୋଉ ମୋ ଘର ବାହାରେ ଆସି ମୋତେ ବାରମ୍ବାର ଦେଖା କରିବାକୁ ଚେଷ୍ଟା କରୁଥିଲୁ, ତାର ଭିଡିଓ ଓ ଫଟୋ ସବୁ ମୋ ପାଖରେ ଅଛି। ଏହି ପ୍ରମାଣ ଦେଖାଇଲେ ତୁ ସିଧା ଜେଲକୁ ଯିବୁ। ଏବେ ଫ୍ରେଡି ନିଜର ଘରକୁ ଫେରିଆସେ ଓ ପୁରାପୁରି ଭାଙ୍ଗି ପଡ଼ିଥାଏ।
ପ୍ରତିଦିନ ଏମିତି ଭିଡ଼ିଓସ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ନିହାତି ଦବାଇ ଦିଅନ୍ତୁ।